ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ୟାସ୍। ଏସ୍ଆରସି କହିଲେ ପାଣିପାଗ ବିଭାଗର ଆକଳନ। 26 ତାରିଖ ମଧ୍ୟାହ୍ନରେ ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ୟାସ୍। ଘଣ୍ଟାକୁ 4 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଉତ୍ତର ଓ ଉପକୂଳ ଓଡ଼ିଶାରେ ଅନୁଭବ ହେଲାଣି ପ୍ରଭାବ। ବାତ୍ୟା ଆସିବା ଆଗରୁ ଆରମ୍ଭ ହେଲା ସ୍ଥାନାନ୍ତର ପ୍ରକ୍ରିୟା। ବାଲେଶ୍ୱର ସୋରରେ ଲାଗି ରହିଛି ବର୍ଷା ପବନ। କଚ୍ଚା ଘରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। କାଲି ଅପରାହ୍ନ ସୁଦ୍ଧା ସୀମାନ୍ତ ସବୁ ପ୍ରକ୍ରିୟା ସାରିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଜିରୋ କାଜୁଆଲିଟି ଉପରେ ସରକାରଙ୍କ ଗୁରୁତ୍ୱ। କରୋନା ବେଳେ ଆସୁଛି ବାତ୍ୟା, ଅଧିକ ସତର୍କତା ଅବଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ ଯେଉଁଠି ଥିଲେ ବି ପିନ୍ଧନ୍ତୁ ଡବଲ ମାସ୍କ। ଓଡ଼ିଶାବାସୀଙ୍କ ନିରାପତ୍ତା ତାଙ୍କ ପାଇଁ ପ୍ରାଥମିକତା। ବାତ୍ୟା ମୁକାବିଲା ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା। ସେପଟେ ରାଜ୍ୟକୁ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଶ୍ରୁତି ଦେଲେ ଶାହା। ବାତ୍ୟା ୟାସ୍ ପ୍ରଭାବରେ ବଦଳୁଛି ସାମୁଦ୍ରିକ ପରିବେଶ। 2 ଦିନ ଧରି ପୁରୀ ସମୁଦ୍ର କୂଳରେ ମାଛ ମଡ଼କ ପରେ ଏବେ ମାଛ ଧରାଳିର ଜାଲରେ କୁଢ଼ କୁଢ଼ ଜେଲିଫିସ୍। ଲାଇଟ୍ ହାଉସ୍ ବେଳାଭୂମିରୁ ପେଠକଟା ଯାଏଁ ପଡ଼ିଛି ଜେଲିଫିସ୍। କରୋନା ଲଢ଼େଇ ଭିତରେ ଆସୁଛି ବାତ୍ୟା। କୋଭିଡ ଗାଇଡଲାଇନ୍ ସହ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ପ୍ରସ୍ତୁତ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ଶିବିର କରି ଜରୁରୀ ସେବା ଯୋଗାଇବା ସହ ପୂର୍ବ ଚିକିତ୍ସକଙ୍କୁ ଦିଆଯିବ ପ୍ରାଥମିକତା। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। 24 ଘଣ୍ଟାରେ 2,22,315 ଆକ୍ରାନ୍ତ ଚିହ୍ନଟ, 4454 ମୃତ୍ୟୁ। ରାଜ୍ୟରେ ଗତ 24 ଘଣ୍ଟାରେ 11,059 ଆକ୍ରାନ୍ତ ଚିହ୍ନଟ। ସେପଟେ ଦୈନିକ ମୃତ୍ୟୁରେ ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ ରାଜ୍ୟରେ 32 ମୃତ।